ଏବେ ଆମର ଯୋଉ ସବୁ ଭାବରେ ସଜ୍ଜିତ ହେଇକି। ହଁ। ଏଇ ଯୋଉ ମଦନ ମୋହନ ଆସିଛନ୍ତି ଆଜ୍ଞା, ଭାରି ମାନେ ଇଏ ଯାହାକି ଏ ପ୍ରଭୁ ସମସ୍ତଙ୍କୁ ଭଲ ଲୋକ ସହିତ ଯୋଉ କରନ୍ତି, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁ ଆମକୁ ସତ୍ସଙ୍ଗ ଖୋଜିବାକୁ ପଡ଼ିବ। ଯିଏ ଖାଲି 24 ଘଣ୍ଟା ଭଜନ କୀର୍ତ୍ତନ କରୁଛି ସେଟା ନୁହେଁ, ଯିଏ ଦିନ ରାତି ଭଗବାନଙ୍କୁ ଡାକୁଛି ସେ କଥା ନୁହେଁ, ଯିଏ କାୟ ମନ ବାକ୍ୟରେ ସତ୍ ଚିନ୍ତା କରୁଛି, ସତ୍ କଥନ କରୁଛି, ସେଇ ଲୋକ ସହିତ ଆମର ସମ୍ପର୍କଟା ପ୍ରଭୁ ଯୁଗେ ଯୁଗେ ଯୋଡ଼ି ରହୁ। ଆଉ ସେଇଟାକୁ ଯୋଡ଼ି ରହିଲେ ଆମେ ଭଗବାନଙ୍କୁ ପାଇବା କୌଣସି ପ୍ରକାର ଅସୁବିଧା ନାହିଁ। ତାହା ହେଉଛି କୋଉଠି ଭଗବାନଙ୍କୁ ପାଇବାକୁ ହେଲେ ଆମ ଓଡ଼ିଆର ଖାଦ୍ୟ, ଓଡ଼ିଆର ଚିନ୍ତା ଚେତନା ଭିତରେ ସମ୍ପୂର୍ଣ୍ଣ ରୂପରେ ସେଟା ରହିଛି। ନହେଲେ
ये है एक रोड, इसी रोड पे आप आओगे तो दूसरा भी रोड है, वो मेन रोड है।
ପ୍ରଭୁଙ୍କର ଚକା ପେଜ ବଢା ହେଇଛି, ତା ଦେହରେ ଶାଗ ମେଞ୍ଚେ ପଡିଛି। ସେ ସେଇଠି ଅନୁଭବ କଲେ ଯେ ପ୍ରଭୁଙ୍କର ଚକା ଡୋଳାଟା ଆସିକି ଏଠି ତାଙ୍କ ଚକା ଆଖି ମତେ ଦିଶିଲାନି। ତେଣୁ ଭକ୍ତର ଚିନ୍ତା ଚେତନା ଏଭଳି ରହିବା ଦରକାର, କାରଣ ସବୁଠି ଯେତେବେଳେ ଆମେ ଭଗବାନ ପାଇବା, ସତ୍ୟମୟ ଦେଖିବା, ସତ୍ୟମୟ, ସେଇଠି ଆପଣମାନେ ନିଶ୍ଚିତ ଭାବରେ ଭଗବାନଙ୍କୁ ଲାଭ କରିବେ। ଏଥିରେ ଦ୍ୱିରୁକ୍ତି ନାହିଁ, ଦ୍ୱିରୁକ୍ତି ନାହିଁ। କାରଣ ଏଇ ଭଗବାନ ହଉଛନ୍ତି ଏତେ ସହଜ, ଯେତେ ସହଜରେ ତୁମେ ତାକୁ ପାଇବ ସେତେ ସହଜମୟ ସେ, କ୍ଲିଷ୍ଟ ଖୋଜିବା ଦରକାର ନାହିଁ। ତ ଭଗବାନ ପୁଣି କଣ କରୁଛି? ସେମିତି କଣ ନା ସେ ଗୁପ୍ତ ଲେଖା ହେଇଛି, ଟଣା ଭିତରେ ଧରା ଦେହୁ ଶ୍ରୀ ବଳଭଦ୍ର ଅଟେ ସେହୁ, ତଥି ଉପରେ କଳା ଯେହୁ ସୁଭଦ୍ରା ଠାକୁରାଣୀ ସେହୁ, ତହିଁରେ ପିତୁ
ଶୁଣିଲେ ଭାଇ?
ଶ୍ରୀ ଜଗନ୍ନାଥ ତାଙ୍କୁ ଚିହ୍ନ। ବଳଭଦ୍ର ଯଦି ବିଭୂତିମୟ ଓ ପଶୁପକ୍ଷୀ କେତେବେଳେ କେମିତି ବଧ କରିଦେଲେ ଚଳିଗଲା, କିନ୍ତୁ ଆଜ୍ଞା କହି ଏମିତି କରିବେ ନାହିଁ। କାରଣ ଆପଣ ଯଦି ତାଙ୍କର ନବକୁଞ୍ଜର ରୂପଟା ଦେଖିବେ ନା, ଆପଣଙ୍କ ଇଚ୍ଛା ହବନି ଆଜ୍ଞା ସେଠିକି ଯିବା ପାଇଁ। ନବକୁଞ୍ଜ ରୂପରେ। ତେଣୁ ପ୍ରଭୁଙ୍କର ଯୋଉ ନବକୁଞ୍ଜର ରୂପଟା, ସେଠି ନଅଟି ଯାକ ଆଜ୍ଞା ପଶୁ, କୁକୁଡ଼ା ଛୁଆଠୁ ଆରମ୍ଭ କରି ଆପଣଙ୍କର। ଏବେ ବର୍ତ୍ତମାନ ଘଣ୍ଟ ବାଜିଲାଣି, ଶଙ୍ଖ ବାଜିବ, ଧ୍ୱନି ବାଜିବ, ମଦନମୋହନ ବିଜେ କରିବେ। ଆମର ଯୋଉ ରାଧିକା ଅପେକ୍ଷା କରିଥିବେ ତା ଭିତରେ କୋଉଠି ଆମେ ଜାଣିନୁ, କିନ୍ତୁ ଆପଣ ଦେଖନ୍ତୁ ରୂପଖାସାଟା ତାଙ୍କ ମୁହଁକୁ ସୁନ୍ଦର ଦିଶୁଛି। ସେଇ ରୂପକ ଦେଖି ଦେଖି ପଳେଇଗଲେ ଆଜ୍ଞା। ଆପଣ ନଡ଼ିଆ ଭାବୁଛନ୍ତି, ନଡ଼ିଆ ଗଛ ଦେଖିଦେଇକି ଆମେ କହୁଛେ କଣ ପାଇଁ ନା ଆମର ସବୁ ମଙ୍ଗଳମୟ ହବ। ଆମେ ସିନା ମଙ୍ଗଳମୟ। ଯେମିତି ସୁନାର କେଶଗୁଚ୍ଛ ତୁମର ଝୁଲୁଛି, ଆଖିର ଚାହାଣୀ, ତାର ମାଦକ ଭରା ଚାହାଣୀ ସମଗ୍ର ବିଶ୍ୱକୁ ଆଜ୍ଞା ପାଗଳ କରିଛି। ଖାଲି ଜଣକୁ ନୁହଁ, ସମସ୍ତଙ୍କୁ। ଗୀତିକାର କୁହ ସେ ଆମର ବଡ଼ ବଡ଼ ଧାର୍ମିକ ଲୋକମାନଙ୍କର କଥା କୁହ, ଯାହାକୁ ଆଜ୍ଞା ସେ ସବୁ ସମସ୍ତଙ୍କୁ ପାଗଳ କରିଦେଇଛି। ବର୍ତ୍ତମାନ ଆମର ସମୟ ଚାଲିଛି, ପ୍ରଭୁଙ୍କୁ ବାହାଘର ତାଙ୍କ ଇଏରେ ଚାଲିଛି ତାର। ଶ୍ୟାମ ଘନ ରାଧା ନାନୀ କରିଛେ ମାନ, ଯା ଫେରି ଯା ଶ୍ୟାମ ଘନ। ନାଇଁ ପିନ୍ଧେ କଲର ଚୁଡ଼ି ଗୋ, ନାଇଁ ପିନ୍ଧେ କଲା ଶାଢ଼ୀ, ନାଇଁ ପିନ୍ଧେ କଲର ଚୁଡ଼ି ଗୋ, ନାଇଁ ପିନ୍ଧେ କଳା ଶାଢ଼ୀ, ନାଇଁ ମାଖେ ଆଖିରେ କାଜଲ, ସେ ମୋହନି ଦେୱାନ, ଯା ଫେରି ଯା ଶ୍ୟାମ ଘନ। ସେ ପୁଣି ଯେତେବେଳେ ତାଙ୍କ ଉପରେ ରୁଷିଛନ୍ତି, ଅଭିମାନ କରିଛନ୍ତି, ତାକୁ ବାରମ୍ବାର ଫେରେଇଛନ୍ତି, ସେତିକି ବେଳେ ପ୍ରଭୁଙ୍କର ଥିଲା ମୁଦି, ସୁନାର ମୁଦି, ରୂପାର ପାଉଁଜ, କି ଭଲ ପାଟ ଶାଢ଼ୀ କ'ଣ ମିଳୁନଥିଲା? ସବୁ ମିଳୁଥିଲା। କିନ୍ତୁ ସେ ଯୋଉ ଆଦିବାସୀର ଯୋଉ ସଂସ୍କାର, ମୋହନଙ୍କର ପୁଅ ବା କୃଷ୍ଣଙ୍କର ପୁଅ, ତେଣୁ ସେଇ ଯୋଉ ପ୍ରକାର ଚିନ୍ତା ଆଉ ଚେତନା ଆଉ କାହା ପାଖରେ ଅଛି? କଣ କେବଳ ଯଦି ଆଦିବାସୀ ଚିନ୍ତା ଚେତନା ଦେଇକି ସେ ତାକୁ ବନେଇ ପାରିଥିଲେ, ଆଉ କଣ କରିପାରିବା? ସେ ଖାଲି ସେତିକି ନୁହଁ, ଯେତେବେଳେ ପ୍ରଭୁ ଏଠି ବସିଥାନ୍ତି, କଣ କରିଛନ୍ତି? କୁଟା କୁଟା କାହାଣୀ ଶୁଣୁ ସାରି ଡାକୁଥିବ ହରି, ଲେଖିଦେବି ଶୁଆ ସାରି ଡାକୁଥିବ ହରି ଗୋ ସଭାଜନେ। ତେଣୁ ପ୍ରଭୁ, ତେଣୁ ଏ କଣ ଓଡ଼ିଆ ସଂସ୍କୃତିର ଏକ ଅଂଶ ନୁହେଁ? ତେଣୁ ଆମର ଅଳତା ଲଗାଟା କଣ ଓଡ଼ିଆ ସଂସ୍କୃତିରୁ ବାହାର ହେଇଗଲା? ତେଣୁ ଏଇଠି ସେ କହିଛନ୍ତି ଯେ କେଳା ହୁଅ, କେଳୁଣୀ ହୁଅ, ଆଦିବାସୀ ନଥିଲା। ଅଁଳା ଗଛର ବୃକ୍ଷର ମାଳି ପିନ୍ଧିଲେ, ବାଘ ନଖ, ଅଁଳା ଗଛ, ତାପରେ ତାଙ୍କର ଯେତେ ସବୁ ଏ କଥା। ତେଣୁ ପୁଣି ମୁଣ୍ଡରେ ଆଜ୍ଞା ମୟୂର ଚନ୍ଦ୍ରିକା। ଇଏ କି କଥା? ଏପଟେ ରଖିଲ ଶୁଆ ଶାରୀ, ସେପଟେ ମୁଣ୍ଡରେ ବାନ୍ଧିଲେ ମୟୂର ଚନ୍ଦ୍ରିକା। କି କଥା ପ୍ରଭୁ ତମର! ପୁଣି ରଖିଛ ବାହନ କାହାକୁ ନା ଗରୁଡ଼କୁ। ଏ ପ୍ରଭୁ, କି ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଲୋକମାନଙ୍କ ଭିତରକୁ ପଶାଅ। ଏଟା ପଶେଇବା ଆବଶ୍ୟକ, କାରଣ ଏଟା ଯେ ପର୍ଯ୍ୟନ୍ତ ଆମ ଭିତରେ ନ ପଶିଛି, ଆମେ ସେ ପର୍ଯ୍ୟନ୍ତ ଆଜ୍ଞା କେବେ ହେଲେ ଉପରକୁ ଉଠିପାରିବା ନାହିଁ। ଓଡ଼ିଆ ପୁରା ତଳେ ରହିବ ହିଁ ରହିବ, ଏଟା ତ୍ରିବାର ସତ୍ୟ। କାରଣ ଗୋଟିଏ ସାମାନ୍ୟ କଣ ଟିକେ ହେଲା, ଯୋଉ ଅହଙ୍କାରରେ ପଶି ଯାଇକି ଫୁଲି ଯାଉନେ, ପ୍ରଭୁ ଏଟାକୁ ଗର୍ବ ଭଞ୍ଜନ। ସେ କଣ କରିଛନ୍ତି? ଯେତେବେଳେ ଶିବଜୀ କହିଲେ, ଜାଣିଛନ୍ତି ପ୍ରଭୁ, ମୁଁ ହଉଛି ସବୁଠୁ ବଡ଼ ତ୍ରିମୂର୍ତ୍ତି, ଏଟା ହରାଇବା ଏଟା ସହଜ ନୁହେଁ। ତେଣୁ ଏ ପ୍ରଭୁ, ତମେ ଯଦି ମୟୂର ବେଶ ହେଇଥିଲ, ସେଠାରେ ଯୋଉ ମୟୂର ବେଶରେ ତମେ ଅସୁରମାନଙ୍କୁ ଖାଇଥିଲ ଅମୃତ, ତମେ ସେ ମୟୂର ବେଶରେ ଅଛନ୍ତି ଦେଖିଲ ନା, ତୁମେ ନିଜକୁ ରଖିପାରିବ ତ ପ୍ରଭୁ? ପିନ୍ଧିଲେ ନିଜକୁ ରକ୍ଷା କରିପାରିବ ତ? ବା, ଏଇଟା ଗୋଟେ କଥା, ମୁଁ ଏଇଟା ରଖିପାରିବିନି? ନିଶ୍ଚୟ ପାରିବି। ଯେତେବେଳେ ପ୍ରଭୁ ତାଙ୍କର ମୋହିନୀ ରୂପ ହେଇଛନ୍ତି, ସେତେବେଳେ ଶିବ ତାଙ୍କ ପଛେ ପଛେ କାମନା କାନ୍ଧ ହେଇକି ପଳେଇଛନ୍ତି। ତେଣୁ ଆପଣ ଭାବନ୍ତୁ ସେ କେଡ଼େ ଗର୍ବ ଭଞ୍ଜନ, ସେ ଚକ୍ରର ଗର୍ବ ଭଞ୍ଜନ କରିଛନ୍ତି, ସେ ଶିବଙ୍କର ଗର୍ବ ଭଞ୍ଜନ କରିଛନ୍ତି। ଯେତେ ଗର୍ବ କରିପାରିବା ସେ ସାରଦାର ଗର୍ବ ରଖିନାହାନ୍ତି, ଗର୍ବ ଭଞ୍ଜନ ନାରାୟଣ ଗର୍ବକୁ ଖଣ୍ଡନ କରିଛନ୍ତି। ତେଣୁ ହେ ମନୁଷ୍ୟମାନେ, ଆମେ କଣ ପାଇଁ ଏତେ ଗର୍ବ କରିବା? ଆମେ କଣ ପାଇଁ ଏତେ, ଆମେ ତ ଶାନ୍ତ ଶିଷ୍ଟ ଭାବରେ ବହୁତ କାମ କରିପାରିବା, ଆମ ମନକୁ ସ୍ଥିର କରିବା ତ ବହୁତ କାମ କରିପାରିବା। ଗର୍ବଟା ନ କରିବା ଆମେ କରନ୍ତାନି। କାହାକୁ ଆମେ କହିବା ଆଜ୍ଞା, ପ୍ରଭୁଙ୍କ ପାଇଁ ବହୁତ ବଡ଼। ଏ ପ୍ରଭୁ ଆମକୁ ସବୁ ଦେଇଛନ୍ତି, କଣ ନ ଦେଇଛନ୍ତି ଏମିତି ନାହିଁ। ପ୍ରଭୁ ଆମକୁ ସବୁ ଦେଇଛନ୍ତି, ତେଣୁ ସବୁକୁ ଆମେ କାହାକୁ କରିପାରିବା? ତେବେ ଏଇଠି ଆପଣମାନେ ଚିନ୍ତା କରନ୍ତୁ ଯେ ଆମକୁ ଏଇ ଯୋଉ ସଂସ୍କୃତିଟା କାହିଁକି ଶିବ କରିପାରିବେ? କାରଣ
ରାଜ୍ୟ ଜୟ କରିକି ଓଡ଼ିଶା ଉତ୍କଳର ସୀମା ପରିବର୍ତ୍ତିତ କରିଥିଲେ। ତା ନାଁ ସେଥିପାଇଁ ସୁନା କୂଅ। ସୁନା କୂଅ ପୁରୀରେ ଶୀତଳା ଦେବୀଙ୍କ ମନ୍ଦିର ଆଗରେ ଅଛି। ବର୍ଷ ସାରା ସେ ପାଣି ବ୍ୟବହାର ହୁଏ ନାହିଁ, ସେ ପାଣି ସେମିତି ଥାଏ। ବିଶ୍ୱାସ କରାଯାଏ ତା ପୂର୍ବ ଦିନ ସବୁ ନଦୀର, ସବୁ ପବିତ୍ର କ୍ଷେତ୍ରର, ସବୁ ତୀର୍ଥର ଜଳ ଆସିକିରି ସେ କୂଅରେ ପଡ଼େ ଏବଂ ସେ ଜଳକୁ ଅଧିବାସିତ କରାଯାଏ। ସେ ଜଳକୁ, ଜଳ ଭିତରେ ପବିତ୍ରତା ଆସେ ଏବଂ ଗରାବଡ଼ୁମାନେ ସେଇ ପାଣିକି ବୋହି ନିଅନ୍ତି। ତାଙ୍କର ଜୀଉମାନଙ୍କର ସ୍ନାନ ହୁଏ ଏବଂ ଅତ୍ୟଧିକ ସ୍ନାନ ଯୋଗୁଁ ସେମାନେ ପୀଡ଼ିତ ହେଇଯାଆନ୍ତି, ଜ୍ୱରାକ୍ରାନ୍ତ ହେଇଯାଆନ୍ତି। ଏବଂ ଏଇ ଯେଉଁ ଆସେ ସୁନାବେଶ କଥା, ହାତୀ ବେଶ କଥା କହୁଥିଲେ, ଗଜାନନ ଭଟ୍ଟକୁ ଆଖି ଆଗରେ ରଖିକିରି ଦୁଇ ପ୍ରକାର ମଠରୁ ଆସେ।
ରାଗି ଯାଇଥିଲେ, କ୍ରୋଧବଶତଃ ସେ ବକ୍ରାସୁରକୁ ବଜ୍ର ନିକ୍ଷେପ କଲା। ତେଣୁ ସେଇ ବଜ୍ର ସେ ଚାରି ଭାଗରେ ବିଭକ୍ତ ହେଇଗଲା। ସେଥିରୁ ବାହାରିଲା କିଏ? ସୁପ ବାହାରିଲା, ଯୂପ ବାହାରିଲା, ରଥ ବାହାରିଲା, ଶର ମଧ୍ୟ ବାହାରିଲା। ତେଣୁ ଭବିଷ୍ୟ ପୁରାଣରେ ମଧ୍ୟ ଏଇ ରଥ କଥା ଲେଖାଯାଇଛି। ପୂର୍ବମେଧ ସହସ୍ରಂ ସୂର୍ଯ୍ୟାନଂ କ୍ଷେତ ମହୋତ୍ସବ ସମ୍ବତ୍ସରସ ବୟବୈଃ କଳ୍ପିତ ହସ୍ୟ ରଥମୟ। ଯାତ୍ରା ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯୋଉ ଶ୍ରେଷ୍ଠ 12ଟି ଯାତ୍ରା, ସେଇ ଯାତ୍ରା ମଧ୍ୟରୁ ଏଇ ରଥଯାତ୍ରା ହେଉଛି ସବୁଠାରୁ ଶ୍ରେଷ୍ଠ ଯାତ୍ରା।
ବାବାଙ୍କୁ ପଚାରିছে, ବାବା, ଏ ବ୍ରହ୍ମ କଣ? ସେଇ ଚିନ୍ତାଧାରା, ସେଇ ଉପନିଷଦୀୟ ଚିନ୍ତାଧାରା ପୁରୁଷୋତ୍ତମ ତତ୍ତ୍ୱରୁ ଆସିଛି ଏଇ ଜଗନ୍ନାଥ ତତ୍ତ୍ୱ। ଠିକ ସେହିପରି ଆମେ ଦେଖୁଛେ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ସେଇ ପୁରୁଷୋତ୍ତମ କଥା କୁହାଯାଇଛି। ଯସ୍ମାକ୍ଷରମତୀତୋହମକ୍ଷାଦପି ଚୋତ୍ତମଃ।
ଆଣିଥିଲା ପୁରା ଠେଲା କିଛି ନୁହଁ। ହେଟା ଯୋଉ ଆସୁଛନ୍ତି ବଢେଇ ଦେ ଉପରକୁ। ଆରେ ଇଆଡ଼େ ବଢା ବୋଲେ ଇଆଡ଼େ ବଢଉଛି ଗପ। ଦୀପ ଲଗେଇଦେଲୁ, ଦୀପଟା ଲଗେଇଦେଲୁନି? କେନ୍ ନେଲୁନି ଦୀପ? ଖାଲି ବୁଗଡ଼ା 40 ଟଙ୍କା କଣ ଯେ ଦୀପଟା ନେଇଥାନ୍ତୁ।
ମନ୍ଦିର କୋଣାର୍କ ମନ୍ଦିର ଭଗ୍ନ ହେଲେ ମଧ୍ୟ ତାର ଐତିହ୍ୟ, ତାର ଗୌରବ, ଯଶ, କୀର୍ତ୍ତି ଏବଂ ତାର ପ୍ରତିଷ୍ଠା ସମଗ୍ର ବିଶ୍ୱକୁ ଆକର୍ଷିତ କରିଛି। ଏବେ ମଧ୍ୟ କୋଣାର୍କ ମହୋତ୍ସବ ସମେତ କୋଣାର୍କ ମନ୍ଦିର ଦେଖିବା ପାଇଁ ପ୍ରତ୍ୟହ ତାର ଯେ ଆରାଧ୍ୟ ଦେବତା ଥିଲେ ସୂର୍ଯ୍ୟଦେବ, ତାଙ୍କର ମଧ୍ୟ ରଥଯାତ୍ରା ତାହା ମାଘ ଶୁକ୍ଳ ସପ୍ତମୀ ଦିବସରେ ଅନୁଷ୍ଠିତ ହେଉଥିଲା। ଆଜିର ଏହି ଘୋଷଯାତ୍ରା ଆଷାଢ଼ ଲିଙ୍ଗରାଜଙ୍କ ରଥଯାତ୍ରା, ଲିଙ୍ଗରାଜ ଭୁବନେଶ୍ୱର ଶିବ ଶ୍ରେଷ୍ଠ ଶୈବ ଦିନ ସେ ରଥଯାତ୍ରା ହୁଏ। ସେ ରୁକୁଣା ରଥ, ସେ ରଥ ନାମ ରୁକୁଣା ରଥ। ଯେମିତି ଆଜି ଆମେ ଦେଖୁଛେ ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ, ସେ ସେମିତି ଗୋଟିଏ ରଥରେ ସେଦିନ।
ସେଇଟା ତତେ କହୁଛି ଚାଲ।
ଚାଲ ଭାଇ, ଆଉ କେଞ୍ଚି ଦଉଛି ଛୁଆଟାକୁ।
ଦୟାକରି ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ପଛପଟେ କେହି ବି ଆସନ୍ତୁ ନାହିଁ, ସାମ୍ନାରେ ଆସି ଅନ୍ନପ୍ରସାଦ ଗ୍ରହଣ କରନ୍ତୁ। ପଛପଟେ କେହି ବି ଆସନ୍ତୁ ନାହିଁ, ପଛପଟେ ଦୟାକରି ସମସ୍ତଙ୍କୁ ଅନୁରୋଧ, କାହାକୁ ଦିଅନ୍ତୁ ନାହିଁ, ପଛପଟେ କାହାକୁ ଦିଅନ୍ତୁ ନାହିଁ, ଅନ୍ନପ୍ରସାଦ ହେଇଯାଉଛି।
ହଁ, ଚାଲ ଚାଲ।
ଗହଳି ଭିତରେ ତ ଗୋଟେ ଭଲ
ଭିଡ଼ିକି ଯିବେ,
ଭିଡ଼ିକି ଯିବେ।
ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଆମେ ତିନି ଏଇଠି ସତ୍ୟ ଏଇଠି ଥିଲା। सो गाइस, हम पहुंच चुके हैं।
ହାତ ବାଜୁଛି।
ଯାଉନାହାନ୍ତି, ଚାଲୁନାହାନ୍ତି।
ହଁ ଭାଇ।
सुभद्रा की रथ।
ସବୁ ତ ଖେଳ ଏଇଟା ଆଉ।
ଏଇଟା ଖେଳ।
ଗୋଟେ ଫଟୋଟେ କହୁଥିଲି, ଯୋଉ କଲେକ୍ଟର ଆସିଲା ବେଳକୁ ତମେ ଆଇଥିଲ।
ମୁଁ ଅବିକା ତ ପୁରୁଣାଗଡ଼ରୁ ଆସିଛି, ନଥିଲେ।
ଯୋଉ କଲେକ୍ଟର, ଯୋଉ କଲେକ୍ଟର SP ଯୋଉ ଇଏ କଲା ବେଳକୁ।
ହୁଁ।
ଅଛି ତ ଗୋଟେ ଫଟୋ।
ଚାଲ ଚାଲ, ସାଇଡ୍ ସାଇଡ୍ ସାଇଡ୍।
କିଛି ନେଇଯିବେ, ତାପରେ ସେଇଟା ବି ତମ ଫଟୋ। ହଉ।
ଇଆଡ଼େ ବାହାରେ ବାହାରେ ଆସ।
ନାଡ଼ା ନେଇଯିବ ବାରି।
ଗୋପ୍ରୋ।
ଭଲ ଅଛନ୍ତି?
କୋଉଠି ଏବେ?
ଏଇଟା ୟୁଟ୍ୟୁବରେ ଆଉ।
ୟୁଟ୍ୟୁବରେ ମୋର ଟିକେ ନମ୍ବରଟା କାର୍ଡ଼
ଅଛି।
କାର୍ଡ଼।
ଚାଲିଛି ଚାଲିଛି। ଗଲା କି ପ୍ରିନ୍ସ ପୁରୁଣାଗଡ଼ ଯାଇଛି। ଗୋଟେ କ୍ୟାମେରା ଲାଗିଛି ପୁରୁଣାଗଡ଼ ଲାଇଭରେ ଯେ କହିଲି ତୁ ଆଜି କାମ ଚଳେଇଦେ, ମୁଁ ଆଉ ଟିକେ ବଜାରରୁ ଆସେ ଭାରି ଆଉ। ହଉ।
ଭାଇ, ଆଗକୁ ଚାଲ।
ଏ ତୁମେ ଟିକେ ନିଅ।
ଚାଲ ଚାଲ, ଆଗକୁ ଚାଲ। ଟିକେ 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 ଟିକେ। ଦିନ ଭାଇ, ମୋର ଗୋଟେ ଫଟୋ। ଆମେ ଜାଣିଲୁ ତମେ ଦର୍ଶନ କରୁଛ।
ଏଇଟା 10ଟା।
11 ନା?
11।
ହଁ।
11।
ଚାରି ଚକିଆ କି?
वो तो लुगा लो तुम जान।
ହଁ।
ଆଉ।
आगे चले।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଲାଇନରେ ଆସନ୍ତୁ।
କୋଉଠୁ?
କାହିଁ ଲେଡି ଯାଉଛି?